ଆଜି ଆର୍ଟିକିଲର ଧାରାବାହିକତାରେ ଜାଣିବା ଆର୍ଟିକିଲ 12 କଣ ଡିଲ୍ କରୁଛି। ଇଣ୍ଡିଆନ୍ କନଷ୍ଟିଟ୍ୟୁସନର ଆର୍ଟିକିଲ 12ରେ ଅଛି ଡେଫିନେସନ୍ ଅଫ୍ ଷ୍ଟେଟ୍, ଅର୍ଥାତ୍ ସମ୍ବିଧାନରେ ଯେଉଁ ରାଷ୍ଟ୍ର କଥା ବା ଷ୍ଟେଟ୍ କଥା କୁହାଯାଇଛି, ଏ ଷ୍ଟେଟ୍ କାହାକୁ ଇନକ୍ଲୁଡ୍ କରୁଛି? ଯଦି ଆମେ ଦେଖିବା, ଷ୍ଟେଟ୍ କହିଲେ ଆମେ executive, legislative branch of the government, even parliament ହେଲା କି union executive, prime minister, president, ଏମାନେ ସବୁ ହେଲେ କି ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍, ଷ୍ଟେଟ୍ ଲେଜିସ୍ଲେଚର, ତା ଛଡ଼ା ଲୋକାଲ ବଡ଼ିଜ୍, ପଞ୍ଚାୟତ, ମ୍ୟୁନିସିପାଲିଟି ବି ଷ୍ଟେଟ୍ ଅଣ୍ଡରରେ ଯାଉଛନ୍ତି ଏବଂ ଯେକୌଣସି ପବ୍ଲିକ୍ ଇନଷ୍ଟିଚ୍ୟୁସନ୍ସ ବା ସରକାରୀ ସଂସ୍ଥା, ଏମାନେ ମଧ୍ୟ ଷ୍ଟେଟ୍ ଅଣ୍ଡରରେ ଯାଉଛନ୍ତି। ପବ୍ଲିକ୍ ଅଥରିଟିଜ୍, ଆଡମିନିଷ୍ଟ୍ରେଟର ସମସ୍ତେ ଷ୍ଟେଟ୍ ଅଣ୍ଡରରେ ଯାଉଛନ୍ତି। ଇଭିନ୍ ସୁପ୍ରିମକୋର୍ଟ କହିଛନ୍ତି, ଯଦି କୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ସରକାରୀ କାମ କରୁଛି, ତାହେଲେ ସିଏ ବି ସେତେବେଳେ ଷ୍ଟେଟ୍ ଡେଫିନେସନ୍ ଅଣ୍ଡରରେ ଆସିବ। ଅର୍ଥାତ୍ state has a broader definition under Article 12. ଏବଂ ମନେ ରଖ, ଆର୍ଟିକିଲ୍ 12 ସହିତ ଆର୍ଟିକିଲ୍ 36 ମଧ୍ୟ ସମାନ। ଅର୍ଥାତ୍ ଦୁଇଟି ଆର୍ଟିକିଲ୍ ଡେଫିନେସନ୍ ଅଫ୍ ଷ୍ଟେଟ୍ ସହିତ ଡିଲ୍ କରୁଛି। ଗୋଟେ ହେଲା ଆର୍ଟିକିଲ୍ 12, ଆଉ ଗୋଟେ ଆର୍ଟିକିଲ୍ 36। ଏମିତି ଆର୍ଟିକିଲ୍ ଜାଣିବା ପାଇଁ ଆଡ୍ଡା 247 ଅଫିସକୁ ସବସ୍କ୍ରାଇବ୍ କରନ୍ତୁ। ଏବଂ ହଁ, ଯଦି ଫାଉଣ୍ଡେସନ୍ ବ୍ୟାଚ୍ରେ ଆମର ଜଏନ୍ କରିବାକୁ ଚାହୁଁଛନ୍ତି, ତାହେଲେ ତଳେ ଦିଆଯାଇଥିବା ନମ୍ବରରେ କଣ୍ଟାକ୍ଟ କରନ୍ତୁ। ଆମେ ଏଥିରେ ପ୍ରାରମ୍ଭ ବ୍ୟାଚ୍ ଲଞ୍ଚ ହେଇଛି ଏବଂ ସେଥିରେ ଟୋଟାଲ କମ୍ପ୍ଲିଟ୍ କଭରେଜ କୋର୍ସ ରହୁଛି OCS preparation ପାଇଁ। ଧନ୍ୟବାଦ।